ଧଉଳିଗିରିର ଶାନ୍ତିସ୍ତୂପ ପ୍ରତିଷ୍ଠାକୁ ପୂରିଲା 50 ବର୍ଷ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜିତ ବୌଦ୍ଧ ସମ୍ମିଳନୀରେ ଯୋଗଦେଲେ ଦେଶ ବିଦେଶରୁ ଆସିଥିବା ବହୁ ବୌଦ୍ଧ ସନ୍ନ୍ୟାସୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଚଢ଼ାଉ ବେଳେ ଭିଜିଲାନ୍ସ ହାତରେ ଲାଗିଲା ଯନ୍ତ୍ରୀଙ୍କ କ୍ରିପ୍ଟୋ କାରବାରର ଲିଙ୍କ। ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ କ୍ରିପ୍ଟୋ କାରବାର ନେଇ 38ଟି ଡକ୍ୟୁମେଣ୍ଟ ପାଇଲା ଭିଜିଲାନ୍ସ। ଧାମନଗର ନିର୍ବାଚନୀ ମଇଦାନରେ ହେଭିୱେଟଙ୍କ ଭିଡ଼। ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଆଜି ପଦଯାତ୍ରା କରି ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେଡି ଏବଂ କଂଗ୍ରେସ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି ଛାମୁଆ ନେତା। ସୂର୍ଯ୍ୟପରାଗ ଦିନ ବିରିୟାନୀ ଖାଇବା ପ୍ରସଙ୍ଗ, ଦୁଇ ହେତୁବାଦୀ ପ୍ରତାପ ରଥ ଏବଂ ଦେବେନ୍ଦ୍ର ସୁତାରଙ୍କ ନାଁରେ ପୁରୀ ସିଂହଦ୍ୱାର ଥାନାରେ ମାମଲା। ସେପଟେ ହେତୁବାଦୀଙ୍କ ନାଁରେ ଲିଗାଲ ନୋଟିସ ଦେଲେ ହାଇକୋର୍ଟର ଆଇନଜୀବୀ। ବାର୍ଦ୍ଧକ୍ୟରେ ପୀଡ଼ିତ ଥିବା ଚିକିତ୍ସାଧୀନ ଅବସ୍ଥାରେ ନନ୍ଦନକାନନ ହାତୀ ପ୍ରେମାର ମୃତ୍ୟୁ। ବାର୍ଦ୍ଧକ୍ୟଜନିତ ସମସ୍ୟା ହେତୁ 58 ବର୍ଷ ବୟସରେ ହାତୀଟିର ମୃତ୍ୟୁ ହୋଇଥିବା ସୂଚନା। 3କୁ ଖସିଲା ନନ୍ଦନକାନନର ହାତୀ ସଂଖ୍ୟା। ବନ୍ଦୀ ହେଲା କେରଳର ଚିରାଲ ଅଞ୍ଚଳରେ ଲୋକଙ୍କ ନିଦ ହଜାଇ ଦେଇଥିବା ବାଘ। ଏକ ମାସ ଧରି ଖେଳାଇ ଦେଇଥିଲା ଆତଙ୍କ। ଗୃହପାଳିତ ପଶୁଙ୍କୁ କରୁଥିଲା ଆକ୍ରମଣ। ଆଜି ବାଘଟିକୁ ଯନ୍ତା ମାଧ୍ୟମରେ ଧରିଲା ବନ ବିଭାଗ। ଛଟ୍ ପୂଜା ସମୟରେ ବଢିଲା ବିମାନ ଟିକେଟର ଦାମ। ଟ୍ରେନ୍ ପାଇଁ ମିଳୁନି ଟିକେଟ। ୟୁପି ବିହାର ବିମାନ ଟିକେଟ ଦର 3 ଗୁଣା ଅଧିକ। ବିମାନ ସେବା ନାଁରେ ଚାଲିଥିବା ଲୁଟକୁ ନେଇ ଅସନ୍ତୁଷ୍ଟ ସାଧାରଣ ଲୋକେ। ହରିୟାଣାର ସୁରଜକୁଣ୍ଡରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ହେଉଥିବା ଚିନ୍ତନ ଶିବିରକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ରହିଲେ ବିକାଶର ହେବ ତ୍ୱରାନ୍ୱିତ। ପ୍ରତ୍ୟେକ ରାଜ୍ୟ ଅନ୍ୟ ରାଜ୍ୟଙ୍କ ଠାରୁ କିଛି ଶିଖିବାର ରହିଛି ଆବଶ୍ୟକତା। ଆତଙ୍କବାଦୀଙ୍କ ଟାର୍ଗେଟରେ ଜାମ୍ମୁ ରେଲୱେ ଷ୍ଟେସନ। ଷ୍ଟେସନରୁ 18ଟି ବିସ୍ଫୋରକ ଡିଟୋନେଟର ଭର୍ତ୍ତି ବ୍ୟାଗ ଉଦ୍ଧାର କଲା ଜାମ୍ମୁ ପୋଲିସ। ବିଶ୍ୱରେ କୋଭିଡ ସଂକ୍ରମଣ ସ୍ତର କମ୍ ଥିଲା ବେଳେ ଚୀନରୁ ଆସିଲା ଛାତିଥରା ଦୃଶ୍ୟ। ଭୂତାଣୁ ଭୟରେ ଟ୍ରେନ୍ ଯୋଗେ କୋଭିଡ ରୋଗୀଙ୍କୁ ଉଠିଆଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ।